ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ପ୍ରଶ୍ନ ଢଗ ସହିତ ଆଧାରିତ। ଦେଖାଯାଉ ସାଙ୍ଗମାନେ, ଭାଉଜ ଆସିକି ପାର୍କରେ ପହଞ୍ଚିଗଲେଣି।
ପାର୍କ ନ, ପାର୍କ ନ, ଛାତ, ଛାତ।
ଛାତ ଉପରେ ପହଞ୍ଚିଗଲେଣି। କାରଣ
କାହିଁକି ନା ଗଛ ଫଛ ଦେଖିକି ନା
ଏ ଗଛ ଲତାକୁ ଦେଖିକି ମୁଁ କହିଦେଲି ପାର୍କରେ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଜଲ୍ଦି ଧରି ନେଉଛନ୍ତି। ଯେକୌଣସି କଥା କହିଲା ବେଳକୁ ଟିକେ ମିଷ୍ଟେକ୍ ଆସିଲା ମାନେ ଭାଉଜ ଧରି ନେଉଛନ୍ତି। ଆପଣମାନେ ତ ନିଶ୍ଚୟ ଦେଖୁଥିବେ ଭିଡ଼ିଓଟିକୁ, ନା କ'ଣ କହୁଛ? ଏ କାଉଁଳିଆ ପାଗ କ'ଣ ଏମିତି ହେଇଛି ନା କ'ଣ?
ବର୍ଷା, ବର୍ଷା ପାଗ ହେଇଛି।
ବର୍ଷା ପୁରା ପାଗ ହେଇଛି ନା? ଦେଖାଯାଉ ସାଙ୍ଗମାନେ, ଭାଉଜଙ୍କୁ କିଛି ପ୍ରଶ୍ନ ରଖିଛି ଆଜି, ଢଗ ପ୍ରଶ୍ନଟିଏ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ, ନା କ'ଣ କହୁଛ?
ହଁ। ପଚାର।
କିଛି କୁହ।
ପଚାର।
ଦେଖ।
ହଁ, ପଚାର, ମୁଁ ଉତ୍ତର ଦେବା ପାଇଁ ତେୟାର ଅଛି। ତମେ କ'ଣ ପଚାରିବ ପଚାର।
ତାହେଲେ ମୁଁ ପଚାରୁଛି, ଭାଉଜ କ'ଣ ଉତ୍ତର ଦେଉଛନ୍ତି ସାଙ୍ଗମାନେ, ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କହିଲ ଦେଖି, କେଉଁ ଜୀବର ରକ୍ତ ନୀଳ ହୋଇଥାଏ? ସମସ୍ତଙ୍କର ତ ଲାଲ ହୋଇଥାଏ, କିନ୍ତୁ କେଉଁ ଜୀବର ରକ୍ତ ନୀଳ ହୋଇଥାଏ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି।
ମୁଁ ତ
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ଏଟାକୁ ମୁଁ ମାଇଣ୍ଡ ହଉନି। ତଥାପି ଗୋଟେ ଯୋଉ ପଶୁଛି, ସେଇଟା ରାଇଟ୍ ନା ନାହିଁ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି।
ଆସ, ହଁ। ହଁ ହଁ ଗ୍ୟାରେଣ୍ଟି ଦେଇପାରନ୍ତି ନାହିଁ। କୁହ, କୁହ, ଚଳିବ, ଚଳିବ।
ହଁ।
ହଁ, ଛାତ ଉପରେ ଏକ୍ସରସାଇଜ କର, କିନ୍ତୁ ମାଇଣ୍ଡ ରିଫ୍ରେଶ କର। ଯେମିତି ମାଇଣ୍ଡ ଖର୍ଚ୍ଚ କରି ଆସନ୍ତା ଭିଡ଼ିଓରେ ହାରିବାର ଥିଲା, ଭାଉଜ ଜିତିଗଲେ, କିନ୍ତୁ ସେଇଭଳି ଚିନ୍ତା କରି ତମେ ଜିତିଯାଅ। ନା କ'ଣ?
ଅସ୍ପସ୍।
ହଁ? ଅକ୍ଟୋପସ୍।
ହଁ, ଅକ୍ଟୋପସ୍।
ଭାଉଜ କହିବା କଥା ସେଇଟା ଅକ୍ଟୋପସ୍, ଏଇଟା ରାଇଟ୍ ଆନ୍ସର।
ହଁ, ସେଇଟା ନା, ସେଇଟା ବି ମୁଁ କହିପାରିବି।
ଆପଣମାନେ ଦେଖୁଛନ୍ତି, କିନ୍ତୁ ଭାଉଜ ସିଓର ବି ନୁହଁ, କିନ୍ତୁ ଭାବି ଚିନ୍ତି କହିଛନ୍ତି।
ଭାବିକି ହଁ।
ହଁ, ତା କ'ଣ କହୁଛ? ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଭାଉଜ କହୁଛନ୍ତି ସେଇଟା ଅକ୍ଟୋପସ୍। ଆଉ ଯଦି କିଛି ଥିବ ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ କେବେ।
ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଭାଉଜଙ୍କର ଆପଣଙ୍କ ପ୍ରତି ରହିଲା ରିକ୍ୱେଷ୍ଟ, କାରଣ ସବସ୍କ୍ରାଇବ୍ କରିନେଲେ ଡେଲି ଏଭଳି ମଜାଦାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ସେକେଣ୍ଡ ପ୍ରଶ୍ନ ଭାଉଜଙ୍କ ପାଇଁ ଆପଣମାନେ ଦେଖନ୍ତୁ। ସେକେଣ୍ଡ ପ୍ରଶ୍ନ ବି ମଜାଦାର ଅଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ସେକେଣ୍ଡ ପ୍ରଶ୍ନ ଭାଉଜଙ୍କ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ବହୁତ ଖୁସି ଅଛନ୍ତି, କାରଣ କହିଦେବାର ସମ୍ଭାବନା ବେଶୀ ଅଛି, ସେଥିପାଇଁ ଖୁସି ହେଉଛନ୍ତି।
ନା, ସବୁ ପ୍ରଶ୍ନଟା ଉତ୍ତର ଜାଣିନାହିଁ, ଆଉ ପ୍ରଶ୍ନ ଶୁଣି ନାହିଁ, ମୁଁ ଉତ୍ତର ଦେବା ପାଇଁ ଖୁସି ହେଇଯିବି କେମିତି?
କହିଲ ଦେଖି। କହିଲ ଦେଖି, ପନ୍ତିରେ ମନ୍ଦା ବାନ୍ଧିଛିଶହେ ପରସ୍ତର ଲୁଗା ପିନ୍ଧିଛିତାହା କ'ଣ? ମାନେ ଏଇଟା ଢଗରେ କୁହାଯାଉଛି, ସେଟା 100 ନୁହେଁ, ଟିକେ କମ୍ ଅଛି। କହିଲ ଦେଖି, ପନ୍ତିରେ ମନ୍ଦା ବାନ୍ଧିଛି, 100 ପରସ୍ତର ଲୁଗା ପିନ୍ଧିଛିତାହା କ'ଣ?
ଆସ ଦେଖିବା।
ଆଁ?
ଆସ ଦେଖିବା।
ଭାଉଜ ଦେଖେଇବେ ସେଇଟା କ'ଣ। ଦେଖାଯାଉ, ଯିବା ଆଗକୁ। ଭାଉଜ କ'ଣ କହିଲେ, ଦେଖେଇବେ ସେଇଟା କ'ଣ। ହଁ, କ'ଣ ଦେଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି। ଦେଖିବା ଭାଉଜ କ'ଣ ଦେଖାଉଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
ଏଇଠି।
ଏଇଠି ଥିଲା ନା, ମିଳୁନାହିଁ। ଖୋଜୁଛନ୍ତି ଭାଉଜ, ମିଳୁନାହିଁ। ସେଇଠି ମରିଯାଇଛି ନା କ'ଣ ଗଛ? କି ଗଛ?
ପିଆଜ, ପିଆଜ।
ଓହୋ, ଭାଉଜ ପିଆଜ ଗଛ ଲଗେଇଥିଲେ, କାହିଁ ମରିଯାଇଛି ନା କ'ଣ, ମିଳୁନାହିଁ। ଭାଉଜ କହୁଛନ୍ତି ସେଇଟା ପିଆଜ ଗଛ, କାରଣ ପରସ୍ତ ପରେ ପରସ୍ତ ବାହାରିଥାଏ, ସେଇଟାକୁ ଆମେ ଢଗରେ କୁହାଯାଏ 100 ପରସ୍ତ। ଆଁ?
ହଁ, ସେ ପିଆଜ
ଭାଉଜ କିନ୍ତୁ ପିଆଜ ସବୁ ଗଛ ଏଠି ଲଗେଇଛନ୍ତି।
ହେଇଥିଲା।
ଆପଣମାନେ ଦେଖନ୍ତୁ, ଛାତ ଉପରେ ଅନେକ କିଛି ଗଛ ଲଗେଇଛନ୍ତି, କିନ୍ତୁ ପିଆଜ ଗଛଟି ମରିଯାଇଛି ନା କ'ଣ, ଭାଉଜ ଚିନ୍ତାରେ ପଡ଼ିଲେ।
ସେ କଣ କୁହନି? ଗଛଟା ମରିଗଲା।
ମୋତେ ଡାକିକି ଆଣି ଦେଖେଇବାରେ ଭାବିଥିଲେ, କିନ୍ତୁ ଦେଖେଇ ପାରିଲେ ନାହିଁ। କିନ୍ତୁ ଉତ୍ତରଟି ହେଉଛି ତ ପିଆଜ କହିଦେଇଛନ୍ତି, କିନ୍ତୁ ଗଛ ପାଉନାହାନ୍ତି। ଦେଖିବା ପାଇଁ ଆସିଥିଲେ। ଦେଖନ୍ତୁ ସାଙ୍ଗମାନେ।
ପିଆଜ ଗଛ ଲଗା ହେଇଥିଲା ହେଲା, ଏଇଠି ପିଆଜ ଗଛ ଲଗା ହେଇଥିଲା, ଇଏ ରସୁଣ ଗଛ।
ହଁ ହଁ
ପିଆଜ ଗଛ ନା, ଏ ପିଲା ବୋଧେ କିଏ ଉପାଡ଼ିଦେଲେ, କଣ କରୁଛନ୍ତି?
ପିଲା କିଏ, ଛୋଟ ଛୋଟ ପିଲା ଖେଳିବାକୁ ଆସି କିଏ ଉପାଡ଼ି ଦେଇଛନ୍ତି ବୋଲି ଭାଉଜ କହୁଛନ୍ତି। ଦେଖନ୍ତୁ, ଏଠି ଅନେକ ଗଛ ଲାଗିଛି, କିନ୍ତୁ ଭାଉଜ ଡେଲି ପାଣି ଦେଉଛନ୍ତି ଗଛରେ ଆସିକି, ସେଥିପାଇଁ ବହୁତ ଖୁସି ହେଇଗଲେ। ଆସ ଆମେ ମୁଁ ତମକୁ ଦେଖେଇଦେବି କେଉଁ ଗଛରେ 100 ପରସ୍ତର ଇଏ ବାହାରିଥାଏ। ହେଁ?
ପିଆଜ, ପିଆଜ ଗଛ।
ପତ୍ର। ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ପିଆଜ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ନା କ'ଣ କହୁଛ? ତମେ ଭାବୁଛ କ'ଣ ସେଇଟା ରାଇଟ୍ ଅଛି ନା ଆଉ କ'ଣ କିଛି ଅଛି?
ରାଇଟ୍।
ହଁ।
ରାଇଟ୍।
ରାଇଟ୍, ସେଇଟା ପିଆଜ ଗଛ।
ମୁଁ କହିଥିଲି ପନ୍ତିରେ ମନ୍ଦା ବାନ୍ଧିଛିଶହେ ପରସ୍ତର ଲୁଗା ପିନ୍ଧିଛିତାହା କ'ଣ?
ଗୋଟା ସେ କ'ଣ ପୁରା ମୁଣ୍ଡିଟା କାଟିଲେ ଯାଇ ପରସ୍ତ ପରସ୍ତ ବାହାରିବ।
ବାହାରିବ, ହଁ।
ବାହାରିବନି।
ଓହୋ।
ମାନେ ସେଇ ମୁଣ୍ଡ।
ହଁ, ଭାଉଜ ଗୋଳେଇ ଗାଳେଇ କହିଦେଲେ ସେଇଟା ପିଆଜ ବୋଲି। ଦେଖାଯାଉ, କାରଣ ପରସ୍ତ ପରସ୍ତ ବାହାରିଥାଏ, ସେ କେତେ ପରସ୍ତ ସେମିତି କହିହେବନି। ଗୋଟେ ଢଗରେ ସିନା ଆମେ କହୁଛନ୍ତି 100 ପରସ୍ତ। ଯାହା ହଉ, ଭାଉଜ କହୁଛନ୍ତି ପିଆଜ। ସାଙ୍ଗମାନେ, ଆଉ ଯଦି କିଛି ଥିବ ତାହେଲେ କମେଣ୍ଟରେ ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏତିକି ରହିଲୁ। ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା ମାନେ ରୁହନ୍ତୁ। ଆମେ ଏଠି ସମସ୍ତେ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ନା କ'ଣ କହୁଛ?
ହଁ।
ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ। ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।